Hi guys, welcome back to my another vlog. Richu hospital ଟିକେ ସୋନା ତାର ନ୍ୟୁ ହେୟାର ଷ୍ଟାଇଲ୍ କରିନେଇଛି। ତା କେମିତି ଦେଖାଯାଉଛି ତାର ନ୍ୟୁ ହେୟାର ଷ୍ଟାଇଲ୍ରେ କହିବେ। ମୋତେ ଏତେ କମେଇନା ଖାସ୍ ଦେଖାଯାଉନି, କିନ୍ତୁ ତାକୁ ବହୁତ ପସନ୍ଦ ଆସୁଛି। ତ ଯାଉଛୁ, ଦିଦିଙ୍କୁ ଟିକେ ଦେଖା କରିକି ଆସିବୁ। ସେଠି ଏତେ କିଛି କାମ ନାହିଁ। ହଁ, ରମଜାନା ଏମିତି ଷ୍ଟାଇଲ୍ ମାରୁଛି, ଜାଣିଛି ବେଶୀ। ରମା ଆଣ୍ଡ ଦିଆନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ, ସେଇଟାକୁ ସେ ଦେଖେ ଟିକେ ବେଶୀ, ତ ସେ କଥା କହୁଛି। ତ କାମ ଏତେ ହସ୍ପିଟାଲରେ ନାହିଁ କିଛି, କିନ୍ତୁ ଯେହେତୁ ସେ ଏକୁଟିଆ ବି ରହୁଛନ୍ତି ସେଠି, ଟିକେ ମାନେ ଆମକୁ ଦେଖିଲେ ତାଙ୍କ ମନ ବି ଟିକେ ଭଲ ଲାଗିବ, ଆମକୁ ବି ଟିକେ ଭଲ ଲାଗିବ ଯେ କେମିତି କ'ଣ ଅଛନ୍ତି। କାଲିକି ମେ ବି ପଳେଇ ଆସିବେ ସିଏ, ତାପରେ ଆପଣଙ୍କ ସହ କଥା କରେଇବି। ସୋନା, ଆମେ କୁଆଡ଼େ ଯାଉଛେ? କୁଆଡ଼େ? ହଁ।
Hospital.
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 କ'ଣ କ'ଣ କ'ଣ?
Hospital.
ସେ ପୁଣି ଯାଉଛି, ସିଏ ହେଲେ କ'ଣ କହୁଛି, ମୋ ବାଟରେ ହଉନି ସେଇଟା। ହସ୍ପିଟାଲ, ହସ୍ପିଟାଲ, ହସ୍ପିଟାଲ। ଆଜି ଯେହେତୁ ସଣ୍ଡେ, ଏତେ ଗହଳି ହଉଛି। ତାପରେ କ'ଣ ପାଇଁ କେଜାଣି, ମାନେ ଲୋକ ଗୁଡ଼ାକ ସବୁ ଖାଲି ଏପଟ ସେପଟ ଖାଲି ଭାଙ୍ଗ ପିଲା ଭଳିଆ ଗାଡ଼ି ଚଲାଉଛନ୍ତି। ତ ସାଙ୍ଗମାନେ, ଆଜି ଯାଉଛୁ ଟିକେ ବାହାରକୁ, ବାହାରେ ଖାଇକି ଆସିବୁ ବୋଲି, ମାନେ ଡିନର୍ ପାଇଁ। ତ ଟାଇମ୍ ଆସିକି 8ଟା ହେଲାଣି। ହବିଙ୍କୁ ଆକ୍ଚୁଆଲି ମୁଁ ବହୁତ ଦିନ ହେଲା କହୁଥିଲି ନା ଚିକେନ୍ ଲଲିପପ୍ ମଗେଇ ଦିଅ, ମଗେଇ ନିଅ। ତ ତାଙ୍କେ କହିଲେ ଚାଲ ଆଜି ଯାଇକି ବାହାରେ ହିଁ ଖାଇକି ଆସିଯିବା। ବହୁତ ଦିନ ହେଲା ବହୁତ ହଚପଚ ହଚପଚ ଚାଲିଥିଲା, ତ ସେଥିପାଇଁ ବାହାରେ ଯାଇ ଟିକେ ଖାଇକି ଆସିଲେ ବି ମୁଡ଼ଟା ବି ଟିକେ ଭଲ ଲାଗିବ। ଆଉ ସୋନାର ହେୟାର କଟ୍, ଯେଉଁଟାକି ବିଲକୁଲ ହିଁ ଭଲ ଦେଖାଯାଉନି, ବଢ଼ିଆ ସୁନ୍ଦର ଦେଖାଯାଉଛି ସୋନାକୁ। ତ ଚାଲନ୍ତୁ, କେଉଁଠିକି ଯାଉଛୁ କ'ଣ ଆସିଲା ପରେ, ମାନେ ମୁଁ ଗଲେ ଦେଖାଉଛି ଆପଣଙ୍କୁ, ଆସିଲା ପରେ କ'ଣ କହୁଛି। ଚାଲନ୍ତୁ।
It's there.
ତ ଏଇଠି ସେଇଠି ଆକ୍ଚୁଆଲି ମାନେ ୟେଲୋ କଲର୍ ରୋଜ୍ ଲାଗିଛି, ତ ସୋନାକୁ ପିଙ୍କ କଲର୍ ରୋଜ୍ ଦରକାର। ଆଉ କେଉଁଠି କେଉଁଠି ପିଙ୍କ କଲର୍ ରୋଜ୍ ଲାଗିଛି, ତ ସେଥିପାଇଁ କହୁଛି ନା ପିଙ୍କ କଲର୍ ଫ୍ଲାୱାର ଦରକାର। ଆମେ ସବୁଦିନ ସେପଟ ସାଇଡ଼୍ରେ ବସାର ନା, ଆଜି ଏକା ଏପଟ ସାଇଡ଼୍ ହେଇଛି। ଆମେ ଯେବେ ବି ଏଇଠିକି ଆସୁ, ପ୍ରାୟ ଟାଇମ୍ ଆମେ ଏଇଠିକି ହିଁ ଆସୁ। ଯେବେ ଆସୁ ଆମେ ସେପଟ ସାଇଡ଼୍ରେ ବସୁ, ଏପଟ ସାଇଡ଼୍ରେ ଆଜି ଫାର୍ଷ୍ଟ ଟାଇମ୍ ବସୁଛୁ। ତ ଷ୍ଟାର୍ଟରର ତ ଆମେ ଦେଇଦେଇଛୁ, ଅର୍ଡ଼ର ଦେଇଦେଇଛୁ, ଆସିଲା ପରେ ମେନ୍ କୋର୍ସ ମଗେଇବୁ। ବସ ବସ। Eat. Eat, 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 eat. ତ ଖାଇକି ପୁରା ହାଡ଼ ଗୋଡ଼ ପୁରା ବାହାରି ପଡ଼ିଲାଣି ତାର। ଖାଇସାରେ ତାର କଥା ହଉଛି। ଜଲ୍ଦି ଜଲ୍ଦି ଖା।
ଜଲ୍ଦି ଖା, ଫିନିଶ କର। ଦେଖ, ମାମାଙ୍କର ଫିନିଶ, ଡାଡିଙ୍କ ଫିନିଶ, ତମର ଏକା ଫିନିଶ ହେଇନି ଏପର୍ଯ୍ୟନ୍ତ। ଏମିତି ଲାଇନରେ ସବୁ ତାଙ୍କର ମାନେ ରେଷ୍ଟୁରାଣ୍ଟ ଗୁଡ଼ାକ ଅଛି। ତ ଆମେ 99 ନର୍ଥ ଯାଇଥିଲୁ, ଏଇଟା ଇନଫୋସିଟିରେ ଅଛି। ମାନେ ଏମିତି ପୁରା ଯେଉଁ ନମ୍ବରରେ ପୁରା ସବୁ ଗୁଡ଼ାକ ଅଛି ତାଙ୍କର। ତ ଖିଆ ପିଆ ସବୁ ସରିଯାଇଛି, ଏବେ ବାହାରକୁ ଆସିଛୁ ଭାରି। ଏଠି ମାନେ ବହୁତ ସାରା ରେଷ୍ଟୁରାଣ୍ଟ, ବାର୍ ଆଉ ଅଛି, ଆପଣ ଆସିକି ଭିଜିଟ୍ କରିପାରିବେ। ଏଇଟା ପଟିଆରେ ଇନଫୋସିଟିରେ ଅଛି, ଇନଫୋସିଟି 1ରେ।
ଗାଡ଼ି କରୁଥିଲା।
ତ ଏଠି ବସିବାକୁ ମଧ୍ୟ ଏମିତି ସବୁ ସୁବିଧା ସବୁ କରିଛନ୍ତି। ଫାଉଣ୍ଟେନ୍ ହେଲେ ଜାଗାଟା ତ ବହୁତ ହି ସୁନ୍ଦର। ଚାଲ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ହି ଛୋଟ ସା ଭିଡ଼ିଓ ଥିଲା। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ତ ରହିଲି, take care, lots of.